ହେଉଛନ୍ତି ବଡ଼ ଓଡ଼ିଆ ମଠ। ବଡ଼ ଓଡ଼ିଆ ମଠଟି ଯାହା ସାକ୍ଷାତରେ ରାଣୀ ହଂସପୁର, ପରବର୍ତ୍ତୀ ପର୍ଯ୍ୟାୟରେ ଅତିବଡ଼ି ଜଗନ୍ନାଥ ଦାସଙ୍କର ମଠ ପାଲଟିଗଲା। ଏ ବଡ଼ ଓଡ଼ିଆ ମଠ ଅନେକ ସେବା ଦିଅନ୍ତି। ଏ ଯୋଉ ବେତା ଆପଣ ଦେଖୁଛନ୍ତି, ବେତରେ ବୁଣା ଯାଇଛି ସୁନ୍ଦର ଭାବରେ। ଓଡ଼ିଆର ବିବିଧ ଘରକରଣା ଜିନିଷ ପ୍ରସ୍ତୁତ କରିବାରେ ଇଏ ଗୋଟିଏ। ବେତକୁ ସରୁ ସରୁ କରି କାଟି ଇଏ ବେତା ପ୍ରସ୍ତୁତ କରାଯାଏ, ଯାହା ଗୋଟିଏ ଆଧାର ପାଲଟିଯାଏ ବିଭିନ୍ନ ଦ୍ରବ୍ୟ ବୋହିବାରେ। ସୁନ୍ଦର ଭାବରେ ଇଏ ଆମର ଧାନ ଖଳାରୁ ଧାନ ବୁହେ, ବିବିଧ ଭାବରେ ଭିନ୍ନ ଭିନ୍ନ କାର୍ଯ୍ୟରେ ଲାଗେ। ଆଜି ଶ୍ରୀମନ୍ଦିରରୁ ଇଏ ଦ୍ରବ୍ୟ ସବୁ ଆସୁଛନ୍ତି। ଏ ଯୋଉ ଅଧରପଣା, ୟାର ଇତିହାସକାର ମାନେ ନିର୍ଣ୍ଣୟ କରୁଛନ୍ତି ଇଏ ପ୍ରାୟ 500 ବର୍ଷ ତଳର କଥା। ଏଇ ଅଧରପଣା ନୀତି ରଥ ଉପରେ ଦବା ନେଇ ଭକ୍ତମାନଙ୍କ ଭିତରେ ଯୋଉ ପ୍ରବଳ ଆଗ୍ରହ ହେଲା, ଏଇ ଆଗ୍ରହ ଗୋଟିଏ ସୁନ୍ଦର ସାତ୍ವಿକ କଳିକୁ ଜନ୍ମ ଦେଲା। ସାତ୍ୱିକ କଳି, ହଁ, ଇଏ କହିଲେ ମୁଁ ଦିଅନ୍ତି, ସିଏ କହିଲେ ମୁଁ ଦିଅନ୍ତି। ଏଇ ଯୋଉ ସେବା ଆଉ ଖଞ୍ଜା, ମହାପ୍ରଭୁଙ୍କ ପାଇଁ ମିଳୁଥିବା ସେବା ଆଉ ଖଞ୍ଜା, ଆକୁ କିଏ ହାତରୁ ଅନ୍ତର କରିବାକୁ ଦବ? ଶ୍ରୀମନ୍ଦିର ପରମ୍ପରା ସହ ଶ୍ରୀମନ୍ଦିର ସ୍ଥିତ ମଠମାନେ ଖୁବ୍ ପ୍ରତ୍ୟକ୍ଷ ଭାବେ ଜଡ଼ିତ। ଏଇ ଅନୁକ୍ରମଣିକାରେ ଦୁଇଟି ମଠ ଖୁବ୍ ଶ୍ରେୟ ଭାଗ ଲାଭ କରିଛନ୍ତି। ଗୋଟିଏ ହେଉଛନ୍ତି ରାଘବ ଦାସ ମଠ, ଗୋଟିଏ ମହାପ୍ରଭୁ ନୀଳାଦ୍ରି ବିଜେ କରିବେ, ଇଏ ରତ୍ନ ସିଂହାସନକୁ ସୁନ୍ଦର ଭାବରେ ମାଜଣା କରି ତ୍ରିମୁଣ୍ଡିରେ ଚାନ୍ଦୁଆ ବାନ୍ଧିବେ। ମହାପ୍ରଭୁ ଅଣସରରେ ପଡ଼ିବେ, ବଡ଼ ଓଡ଼ିଆ ମଠ ଫୁଲୁରି ତେଲ ଯୋଗେଇବେ। ମହାପ୍ରଭୁ ପହଣ୍ଡି କରିବେ, ଇଏ ପାଦକୁ ପାଣ୍ଡୋଇ ଦେବେ, ତୁଳିକା ଦେବେ, ଶିମିଳି ତୁଳାର ସୁନ୍ଦର ମହାପ୍ରଭୁଙ୍କର ପ୍ରୀତି ଉଦ୍ଦେଶ୍ୟରେ ମହାପ୍ରଭୁ 22 ପାହାଚ ଦେଇ ଗମନ କଲାବେଳେ ତାଙ୍କ ପାଦ ତଳକୁ ସୁନ୍ଦର ଭାବ ନେଇ କିଭଳି ବାଧା ନ ହବ ସେଥିପାଇଁ ଏ ପାଣ୍ଡୋଇ ସେ ପ୍ରସ୍ତୁତ କରି ଦିଅନ୍ତି। ବଡ଼ ଓଡ଼ିଆ ମଠର ଶ୍ରୀ ଜଗନ୍ନାଥ ସଂସ୍କୃତି ସହ ନିବିଡ଼ ସମ୍ପର୍କ ରହିଛି। ସେମିତି ରାଘବ ଦାସ ମଠ, ରାଘବ ଦାସ ମଠ ଗଜାନନ ବେଶ ଦେବେ, ମହାପ୍ରଭୁଙ୍କ ପାଇଁ ଟାହିଆ ଦେବେ। ରାଘବ ଦାସ ମଠଙ୍କର ଶ୍ରୀ ଶ୍ରୀ ମଦନମୋହନଙ୍କର ସହିତ ପ୍ରତ୍ୟକ୍ଷ ସମ୍ପର୍କ ରହିଛି। ରାଘବ ଦାସ ମଠ ଆଉ ବଡ଼ ଓଡ଼ିଆ ମଠ ଆଙ୍କ ଭିତରେ ଗୋଟେ କଳି ହେଲା। ରାଘବ ଦାସ ମଠ ଚାହିଁଲେ ଆମେ ଏ ସେବାଟି ଦିଅନ୍ତୁ, ବଡ଼ ଓଡ଼ିଆ ମଠ ବି ଚାହିଁଲେ। ସହ କର୍ପୂର, କର୍ପୂର ସହ ଜାଇଫଳ, ଇଏ ଗୋଟିଏ ସୁନ୍ଦର ପ୍ରପାନକ ବା ପଣା ପ୍ରସ୍ତୁତ କରାଯିବ।
ତମେ ସତ୍ୟନାରାୟଣ
ଆପଣ ପଣାର ପର୍ଯ୍ୟାୟ ଶ୍ରବଣ କରୁଥିଲେ। ବିବିଧ ସମୟରେ ପଣା ଶୀତଳୀକୃତ କରିବାର ଏକ ସୁନ୍ଦର ମାଧ୍ୟମ ରହିଆସିଛି।
କଣ ଅଛି?
ଆଜି ମଧ୍ୟ ଆପଣ ଯଦି ସେଇ ସମାନ କଥାକୁ ମନ ମଧ୍ୟରେ ପୋଷଣ କରିବେ, ତାହେଲେ ମଧ୍ୟ କିଛି ଦ୍ୱିରୁକ୍ତି ହେବ ନାହିଁ।
ଏଇଟା ମୁଁ ରଖିଦେବି ତ
ଅର୍ଥାତ୍ ଏଇ ପଣା ବା ଏଇ ପ୍ରପାନକ ଅନେକ ଦିନରୁ କୃତାନ୍ତ ବା ଯମର ପୀଡ଼ାରେ, ଅନେକ ଦିନରୁ ଏ ମହାଜାଗତିକ ଅତିଜାଗତିକ ସୃଷ୍ଟି ମଧ୍ୟରେ ଜୀବନ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି, ତାଙ୍କର ସନ୍ତାପିତ ପ୍ରାଣ ଆଜି ଶୀତଳ ହବ।
ଲୋକ ଇଏ ଆମ ହେଠିରେ ନେଇକି ଯିବ, ରଖିବ ଅଦା କାଟିବି। ମୁଁ ପାଣି ନେଇକି ଯିବି। ହଁ, ମୁଁ ପାଣି ନେଇକି ଯିବି। ଆମ ମଟୁ ପାଣି ନେବ କାଲିକି 2 ଦିନ କଣ କରିବ?
ତେଣୁ ଇଏ ଏକ ଶୀତଳୀକୃତ ହେବାର ପ୍ରକ୍ରିୟା।
ପାଣି ଆଣିବ ଭାରି ପାଣି ତ ଅଧେ ଆରେ ଶଳା ପାଣି ଆଣୁନୁ, ମୁଁ ତ ପାଣି।
ଅନ୍ୟ ଅର୍ଥରେ ଯଦି ବିଚାର କରିବା, ଆଷାଢ଼ ପ୍ରବେଶ କରିଯାଇଛନ୍ତି, ବୈଶାଖର ଯୋଉ ରୌଦ୍ରତାପ, ଯାହା ମହାପ୍ରଭୁଙ୍କୁ ବୈଶାଖ ଶୁକ୍ଳ ତୃତୀୟାରେ, ଅକ୍ଷୟ ତୃତୀୟାରେ, ଚନ୍ଦନ ଯାତ୍ରାରେ ନରେନ୍ଦ୍ର ପୁଷ୍କରିଣୀ ପର୍ଯ୍ୟନ୍ତ ନେଇଯାଇଥିଲା ଚାପ ଖେଳିବା ପାଇଁ, ସେଇ ମହାପ୍ରଭୁ ଧୀରେ ଧୀରେ ଏଇ ଯୋଉ ଗୋଟିକିଆ ହାଣ୍ଡି, ତା ଉପରେ ଅଧର କନା, ଏସବୁ କଥାକୁ ପ୍ରମାଣ କରିବ।
ଆପଣମାନେ ଠିଆ ହୋଇ ରହିଛନ୍ତି, ଦୟାପୂର୍ବକ ଦର୍ଶନ କଲେ ଆଗକୁ ଆଗକୁ ଚାଲନ୍ତୁ, ଠିଆ ହୋଇ ରୁହନ୍ତୁ ନାହିଁ, ଅନ୍ୟ ଭକ୍ତମାନଙ୍କୁ ଦର୍ଶନର ସୁଯୋଗ ଦିଅନ୍ତୁ।
ଇଏ ଦେଖୁଛନ୍ତି ଆପଣମାନେ ହାଣ୍ଡି, ଏ ହାଣ୍ଡିରେ ବିବିଧ ପ୍ରକାର ଦ୍ରବ୍ୟ ଯାହା ଆପଣମାନେ ଜାଣୁଥିଲେ ବା ଶୁଣୁଥିଲେ, ଗୋଲମରିଚ ଗୁଣ୍ଡ ଠାରୁ ଆରମ୍ଭ କରି
ଯେଉଁମାନେ ଫଟୋ ଉଠାଉଛନ୍ତି ଆପଣମାନଙ୍କୁ ମଧ୍ୟ ନିବେଦନ, ଆପଣମାନେ ଫଟୋ ଉଠାଉଛନ୍ତି ସେଠୁ ରାସ୍ତା ଅବରୋଧ ହେଉଛି, ଅନ୍ୟ ଭକ୍ତମାନଙ୍କର ଯାତାୟାତର ଅସୁବିଧା ହେଉଛି।
ବାରମ୍ବାର ନିବେଦନ, ରଥ ସାମ୍ନାରେ ରହି ଫଟୋ ଉଠାନ୍ତୁ ନାହିଁ।
ଜାଇଫଳ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରେ, ବିଭିନ୍ନ ପର୍ଯ୍ୟାୟରେ, ଭିନ୍ନ ଭିନ୍ନ ରଥରେ ପହଞ୍ଚୁଛନ୍ତି।
ଦର୍ଶନ କଲେ ଆଗକୁ ଆଗକୁ ଚାଲିବେ। ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବାହାରକୁ ବାହାରିଯିବେ।
କ୍ରମାନ୍ୱୟରେ ପ୍ରପାନକ ପ୍ରସ୍ତୁତ ହେବ।
ଦର୍ଶନ କଲେ ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବାହାରକୁ ବାହାରି ଯାଆନ୍ତୁ।
ଯେପରି ଆପଣମାନେ ଶ୍ରବଣ କଲେ, ପାଣିଆପଟ ସେବକମାନଙ୍କ ଦ୍ୱାରା ଛାଉଣି ମଠସ୍ଥ କୂପରୁ ଜଳ ସଂଗ୍ରହ ହୋଇସାରିବା ପରେ ମହାସୁଆର ସେବକମାନେ ମହାପ୍ରଭୁଙ୍କର ତୁଣ୍ଡକୁ ରୁଚି ହେଲା ପରି, ଅଧରକୁ ରୁଚିଲା ପରି ଇଏ ପ୍ରପାନକ ବା ପଣାକୁ ପ୍ରସ୍ତୁତ କରିବେ।
ଭିଡ଼ ସମାଜରେ ଠିଆ ହୋଇ ରୁହନ୍ତୁ ନାହିଁ।
ମୁହଁରେ ବାଘ ମୁଇଁ ବନ୍ଧା ହବ, ପଣା ପ୍ରସ୍ତୁତିର କ୍ରମ ଆରମ୍ଭ ହବ। ଦୁଗ୍ଧ ଆସିଛନ୍ତି, ଛେନା ଆସିଛନ୍ତି, ଆସିଛନ୍ତି ଛାଚି, ଆସିଛନ୍ତି ସର, ଆସିଛନ୍ତି କଦଳୀ, ଗୋଲମରିଚ ଗୁଣ୍ଡ, କର୍ପୂର, ଜାଇଫଳ। ଏଇ ଯୋଉ ନବଦ୍ରବ୍ୟର ସମ୍ମିଶ୍ରଣରେ ପେୟ ପ୍ରସ୍ତୁତି, କେହି କେହି କୁହନ୍ତି ଇଏ କେବଳ ମହାପ୍ରଭୁଙ୍କର ଅଧର ପର୍ଯ୍ୟନ୍ତ ଲମ୍ବିଥିବା ଅପୂର୍ବ ତୁମ୍ବିରେ ପ୍ରଦାନ କରାଯାଉଥିବା ପ୍ରପାନକ ନୁହନ୍ତି ନା, ଆଉ ନା ଇଏ ହଉଛନ୍ତି ମହାପ୍ରଭୁ।